ଆଉ କିଛି ଦିନ ପରେ ଅନୁଷ୍ଠିତ ହେବାକୁ ଯାଉଛି ସାଧାରଣ ନିର୍ବାଚନ। ନିର୍ବାଚନରେ ସ୍ୱଚ୍ଛତା ଓ ନିରପେକ୍ଷତା ବଜାୟ ରଖିବା ନେଇ ନାଗରିକମାନଙ୍କୁ ସଚେତନ କରାଯାଉଛି। ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ହେଉଥିଲେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ସି ଭିଜିଲ ଆପ୍ଲିକେସନ ସହାୟକ ହେଉଛି। ତେବେ ନିର୍ବାଚନ କମିଶନଙ୍କ ପକ୍ଷରୁ ଏହି ସ୍ୱତନ୍ତ୍ର ବ୍ୟବସ୍ଥା ଭୋଟରମାନେ ସଠିକ୍ ଭାବରେ ଜାଣିନାହାନ୍ତି। ଏଣୁ ଏହାର ବ୍ୟାପକ ପ୍ରଚାର ପ୍ରସାର ହେଲେ ସ୍ୱଚ୍ଛ ନିର୍ବାଚନ ହୋଇପାରିବ। ତେବେ ଏପର୍ଯ୍ୟନ୍ତ ପୁରୀରେ ସି ଭିଜିଲ ଆପ୍ ଜରିଆରେ 375ଟି ଅଭିଯୋଗ ହୋଇଛି। ଏଥିମଧ୍ୟରୁ 319ଟି ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସଚେତନ ନାଗରିକମାନେ ଏହି ସି ଭିଜିଲ ଆପ୍ ଉପଯୋଗ କରି ସ୍ୱଚ୍ଛ ନିର୍ବାଚନ ପରିଚାଳନାରେ ଭାଗିଦାରୀ ହେବାକୁ ଆସୋସିଏସନ ଫର୍ ଟ୍ୱିଟର ଆକ୍ଟିଭିଷ୍ଟ ବା ଆଟା ପକ୍ଷରୁ ନିବେଦନ କରାଯାଇଛି। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିଚାଳନା କରିବା ଅଭିଯୋଗରେ ପାଞ୍ଚ ଅଭିଯୁକ୍ତ ଗିରଫ। ସୁନ୍ଦରଗଡ଼ ଜିଲ୍ଲା କିଞ୍ଜିରକେଲା ଥାନା ଅନ୍ତର୍ଗତ କୋଲବା ଗ୍ରାମରେ ବ୍ୟବସାୟିକ ଶତ୍ରୁତାକୁ କେନ୍ଦ୍ର କରି ଜଣଙ୍କ ଘରେ ପଶି ଗୁଳିଚାଳନା ଓ ଚୋରି କରିବା ଅଭିଯୋଗରେ କିଞ୍ଜିରକେଲା ପୋଲିସ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହାସହ ସେମାନେ ଏହି ଗୁଳିକାଣ୍ଡରେ ବ୍ୟବହାର କରିଥିବା ଦୁଇଟି ପିସ୍ତଲ, ତିନୋଟି ବାଇକ୍, ସାତଟି ମୋବାଇଲ ଫୋନ୍, ଗୋଟିଏ ଛୁରୀ, ଗୋଟିଏ ପ୍ଲାସ୍ ଓ ଚାରୋଟି ହେଲମେଟ୍ ଜବତ କରିଛି। ତେବେ ଏହି ଯୋଜନାରେ ସମ୍ପୃକ୍ତ ଥିବା ଅନ୍ୟ ଜଣେ ଅଭିଯୁକ୍ତ ଅନ୍ଧାର ସୁଯୋଗ ନେଇ ଜଙ୍ଗଲ ଦେଇ ଫେରାର ହୋଇଯାଇଥିବା ସଦର ଏସ୍ଡିପିଓ ପ୍ରେସମିଟ୍ରେ କହିଛନ୍ତି। ସୁନ୍ଦରଗଡ଼ରୁ ହରିହର ଦାସ ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ। ପୁରୀ ଶ୍ରୀମନ୍ଦିର ଆସି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ ମଧ୍ୟ ଭୁବନେଶ୍ୱର ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା। ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ପୁଣି ଥରେ ବିଜେଡି ଟିକେଟ୍ ତାଙ୍କୁ ଦେଇଥିବାରୁ ସେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ ପୂର୍ବରୁ ବିଜେଡି ଭୁବନେଶ୍ୱର ଏକାମ୍ର ଉତ୍ତର ଆସନ ପାଇଁ ଟିକେଟ୍ ଘୋଷଣା କରିସାରିଥିଲା। ଭୁବନେଶ୍ୱର ଏକାମ୍ରରୁ ଅଶୋକ ପଣ୍ଡା, ଉତ୍ତରରୁ ସୁଶାନ୍ତ ରାଉତ ଲଢ଼ିବା ନେଇ ବିଜେଡି ଘୋଷଣା କରିସାରିଛି। ତେବେ ଭୁବନେଶ୍ୱର ମଧ୍ୟରୁ ଅନନ୍ତ ନାରାୟଣ ଜେନା 2019ରେ ପ୍ରାର୍ଥୀ ହୋଇ ବିଜୟୀ ହୋଇଥିଲେ ଆଉ ବିଧାୟକ ହୋଇଥିଲେ। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ। ନାରାୟଣପାଟଣା ବ୍ଲକ ସଦର ମହକୁମାଠାରେ ଥିବା ଏକମାତ୍ର ସରକାରୀ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ଛାତ୍ରୀମାନଙ୍କୁ ପେଟପୁରା ଖାଇବା ଦେଇ ଶିକ୍ଷା ଦେବା ନିମନ୍ତେ ରାଜ୍ୟ ସରକାର ପ୍ରତ୍ୟେକ ଛାତ୍ରୀଙ୍କ ପିଛା ଷ୍ଟାଇପେଣ୍ଡ ଟଙ୍କା ସହ ଚାଉଳ ମଧ୍ୟ ଯୋଗାଇ ଦେଉଛନ୍ତି। ଜୟପୁର ଚାଉଳ ଷ୍ଟୋରରୁ 60 ବସ୍ତା ଚାଉଳରୁ 40 ବସ୍ତା ଚାଉଳ ଏଠାକାର ପ୍ରଧାନ ଶିକ୍ଷୟିତ୍ରୀ ତଥା ହଷ୍ଟେଲ ପରିଚାଳନା ଦାୟିତ୍ୱରେ ଥିବା ଶିକ୍ଷୟିତ୍ରୀ ବିକ୍ରି ନିମନ୍ତେ ନେଇଯାଉଥିବା ସମୟରେ ନାରାୟଣପାଟଣା ପୋଲିସ ଗାଡ଼ି ସହ ଚାଉଳ ଜବତ କରିଥିବା ସୂଚନା ମିଳିଛି। ନାରାୟଣପାଟଣାରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ। ଆଗାମୀ ନିର୍ବାଚନରେ ଜିତାପଟ ହାସଲ କରିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶରଣରେ କଂଗ୍ରେସ ନେତା। ବେଗୁନିଆରୁ କଂଗ୍ରେସ ଦଳରୁ ବିଧାୟକ ଟିକେଟ୍ ପାଇଥିବା ପୃଥିବୀ ବଲ୍ଲଭ ପଟ୍ଟନାୟକ ପୁରୀ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଆଗାମୀ ନିର୍ବାଚନରେ କଂଗ୍ରେସ ଭଲ ପ୍ରଦର୍ଶନ କରିବ ବୋଲି କଂଗ୍ରେସ ନେତା ପୃଥିବୀ ବଲ୍ଲଭ ପଟ୍ଟନାୟକ କହିଛନ୍ତି। ସେପଟେ ପୁରୀ ବିଧାନସଭା ଆସନ ପାଇଁ କଂଗ୍ରେସର ପ୍ରାର୍ଥୀ ହୋଇଥିବା ସୁଜିତ ମହାପାତ୍ର ମଧ୍ୟ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି। ଆଗାମୀ ନିର୍ବାଚନରେ ସେ ଲୋକଙ୍କ ହକ୍ ପାଇଁ ଲଢ଼େଇ କରିବେ। ବିଜେଡିର ପ୍ରାର୍ଥୀ ପୁରୀ ସହରବାସୀଙ୍କ ପାଇଁ ଏକ ଫିଲ୍ମ ହଲ୍ ତିଆରି କରିବା ତାଙ୍କ ଲକ୍ଷ୍ୟ ଥିବା କହିବା ଅତ୍ୟନ୍ତ ଲଜ୍ଜାଜନକ ବୋଲି ସୁଜିତ ମହାପାତ୍ର କହିଛନ୍ତି। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।